ମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ସୂଚନା। ପରେ ରାଜଭବନ ଯିବେ ଉଭୟ ନେତା। ରାଜ୍ୟପାଳଙ୍କ ସହ ମଧ୍ୟାହ୍ନ ଭୋଜନ କରିବା କାର୍ଯ୍ୟକ୍ରମ। କୋରାପୁଟ ଜୟପୁରରେ ହାଜତ ମୃତ୍ୟୁ ମାମଲା, 3 ପୋଲିସ କର୍ମଚାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ 3 ପୋଲିସ କର୍ମୀଙ୍କ ମଧ୍ୟରେ ଅଛନ୍ତି ଏସ୍ଆଇ, ଏଏସ୍ଆଇ ଓ କନେଷ୍ଟବଳ। 2017ରେ ଜୟପୁର ଟାଉନ ଥାନାରେ ଘଟିଥିଲା ଘଟଣା। ବଙ୍ଗୋପସାଗରରେ ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅବପାତ ଏବଂ ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆକଳନ କଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ସହ ଭଲ ବର୍ଷା ସମ୍ଭାବନା। ଜମ୍ମୁ କାଶ୍ମୀରରେ ପୁଣି ବାଦଲଫଟା ବର୍ଷା। ରାମବନରେ ବାଦଲଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି। 11 ମୃତ, ବହୁ ଲୋକ ନିଖୋଜ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଭାସିଗଲା ବହୁ ସଂଖ୍ୟାରେ ଘର। ପ୍ରଧାନମନ୍ତ୍ରୀଙ୍କ ଜାପାନ ଗସ୍ତର ଦ୍ୱିତୀୟ ଦିନ ଜାପାନ ପିଏମ୍ଙ୍କ ସହ ବୁଲେଟ୍ ଟ୍ରେନ୍ରେ ବସି ସେନ୍ଦାଇ ସହରରେ ପହଞ୍ଚିଲେ ମୋଦି। ଟ୍ରେନିଂ ନେଉଥିବା ଡ୍ରାଇଭରଙ୍କ ସହ କଥା ହେଲେ। ଟୋକିଓରେ 16 ଜଣ ଗଭର୍ଣ୍ଣର ଅଫ୍ ଜାପାନିଜ୍ଙ୍କ ସହ ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଲେ ଆମେରିକାର ଅପିଲ୍ସ କୋର୍ଟ। କହିଲେ ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ। କୋର୍ଟଙ୍କ ଫଇସଲାକୁ ପକ୍ଷପାତପୂର୍ଣ୍ଣ କହି ଟ୍ରମ୍ପଙ୍କ ସମାଲୋଚନା। ରାଜ୍ୟରେ ସାର ସଙ୍କଟ। କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଲେ।